ବନ୍ଦରରେ ପହଞ୍ଚିଲେ ଇସ୍ରାଏଲରେ ଫସିଥିବା ଓଡ଼ିଆ। ଏକା ସାଙ୍ଗେ ଫେରିଲେ 9 ଜଣ ଓଡ଼ିଆ। ତା ଭିତରୁ ଓଡ଼ିଶା ଫେରିଛନ୍ତି 3 ଜଣ। ସେମାନେ ହେଲେ ଭୂପେଶ ମେହେର, ଜିତେନ ପଟ୍ଟନାୟକ, ଶତାବ୍ଦୀ ନାୟକ। ଜିତେନ ଓ ଶତାବ୍ଦୀ ହେଉଛନ୍ତି ଉଭୟ ପତି ପତ୍ନୀ। ଭୂପେଶଙ୍କ ଘର ସୋନପୁର ଜିଲ୍ଲାର ବିନିକା। ଭୂପେଶ କହିଛନ୍ତି, ମୋତେ ଭୟ ଲାଗୁଥିଲା। ମୋ ମୁଣ୍ଡଠାରୁ 50 ମିଟର ଉପରେ ଚାଲୁଥିଲା ରକେଟ୍। ଭାରି ଭୟ ଲାଗୁଥିଲା। ଅନେକ କାନ୍ଦୁଥିଲେ। ଯେହେତୁ ମୁଁ ବର୍ଷେ 7 ମାସ ହେବ ସେଠାରେ ରହି ଜିଓଲୋଜିକାଲ ସାଇନ୍ସରେ ଡକ୍ଟରେଟ୍ କରୁଛି, ମୁଁ ଭାଙ୍ଗି ପଡ଼ିନଥିଲି। ପ୍ରଥମ ଦିନ 7 ଘଣ୍ଟା ଭାରି କଷ୍ଟରେ କଟିଥିଲା। ଏହି 7 ଘଣ୍ଟା କେବେ ସାଇରନ୍ ବନ୍ଦ ହୋଇନି। ଆଉ ମୁଁ ସେଲ୍ଟର ହୋମ୍କୁ ପଳାଇଥିଲି। ଆମ ସେଲ୍ଟର ହୋମ୍କୁ ଏକ ସେନା ପରିବାର ଜଗି ରହିଥିଲେ। ଖାଇବା ପିଇବା ମଧ୍ୟ ସେଠି ଭୁଲି ଯାଇଥିଲି। କେବଳ ଶୁଖିଲା ଖାଦ୍ୟ ଖାଇଥିଲି। ମୋ ରହଣି ସ୍ଥଳରୁ ବା ବେନଗୁରିଆନ ବିଶ୍ୱବିଦ୍ୟାଳୟଠାରୁ 45 କିଲୋମିଟର ଦୂରରେ ହେଉଥିଲା ଯୁଦ୍ଧ। ଯୁଦ୍ଧ ଶୁଣି ଘର ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ମୁଁ କିନ୍ତୁ ସିଓର ଥିଲି ଇସ୍ରାଏଲ ହାରିବନି।
ଯୁଦ୍ଧରେ ଯେ ଫସେ ସେ ଖଣ୍ଡାଧାରରେ ଚାଲେ, କାରଣ ଜୀବନ ମରଣ କଥା ଏଠି ଆସେ ସାମ୍ନାକୁ। ଯେତେବେଳେ ଇସ୍ରାଏଲରେ ଚାଲିଛି ଯୁଦ୍ଧ ବା ଇସ୍ରାଏଲ ଆଟାକ୍ କରୁଛି ହମାସ ଉପରେ, ସେତେବେଳେ ମଧ୍ୟ ଏକୁ ନେଇକି ଗୁଡ଼ାଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆମ ସହିତ ଯୋଡ଼ିଛନ୍ତି ଭୂପେଶ, ଷ୍ଟୁଡେଣ୍ଟସ୍, ଯେ ଇସ୍ରାଏଲରେ ଡକ୍ଟରେଟ୍ କରୁଥିଲେ ଜିଓଲୋଜିକାଲ ସାଇନ୍ସ ଉପରେ। ଆପଣଙ୍କୁ ସ୍ୱାଗତ କରିବି ଏଇଥିପାଇଁ, ଗୋଟେ ଲାଗୁନି ନୂଆ ଜୀବନ ପାଇଗଲା ଭଳିଆ? କାରଣ ଯେତେବେଳେ ଏ ଘମାସାନ ଲଢ଼େଇ ଭିତରେ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି, କାରଣ ଯେତେବେଳେ ଜୋରଦାର ଆଟାକ୍ କଥା କୁହାଯାଉଥିଲା ଏବଂ ଇସ୍ରାଏଲ ମଧ୍ୟ କଡ଼ା ଆଟାକ୍ କରିଛି, ଏ ଗୋଟେ ଚାଲି ଭାବୁନାହାନ୍ତି ଗୋଟେ ନୂଆ ଜୀବନ ପାଇଗଲେ?
ସେମିତି କହିବିନି ନୂଆ ଜୀବନ ପାଇଗଲି, because ମୁଁ ଜାଣିଥିଲି ଇସ୍ରାଏଲ ତାଙ୍କର ଏତିକି ଡିଫେନ୍ସ ସିଷ୍ଟମ୍ ଷ୍ଟ୍ରଙ୍ଗ ଆଉ ସେମାନେ ଏତିକି ସୁରକ୍ଷିତରେ ଲୋକନ୍ତି ତାଙ୍କର ନାଗରିକମାନଙ୍କ ପାଇଁ।
ପ୍ରତିପକ୍ଷ ତ କେବେ ଦୁର୍ବଳ ନୁହନ୍ତି ନା, ଯେତେ ଯାହା କହିଲେ ବି ଯୁଦ୍ଧ ଭିତରେ।
ଷ୍ଟିଲ୍ ସେମାନେ କିଛି କରିପାରିବେନି। ମୁଁ ସେଇଥିପାଇଁ ଏକ୍ଜାମ୍ପଲ୍ ଦେଉଛି, ଏତିକି ଯୁଦ୍ଧରେ ବି ସେମାନେ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେଟ୍ ହେଇଥିଲେ ସେଇଠୁ ମରିଛନ୍ତି, କେହି ମିସାଇଲ୍ସରେ କେହି ମରିନାହାନ୍ତି। ତ because ତାଙ୍କର ସେତିକି ଷ୍ଟ୍ରଙ୍ଗ ଡିଫେନ୍ସ ସିଷ୍ଟମ୍ ଅଛି ଆଉ ତାଙ୍କର ମାନେ ଯେଉଁ ଆଇରନ୍ ଡୋମ୍ ସବୁ ଇଣ୍ଟରସେପ୍ଟ କରିଦିଏ ଆଉ ତାଙ୍କର ଯେଉଁ ବଙ୍କର ଅଛି, ଯେଉଁ ସେଫ୍ ହାଉସ୍ ଅଛି, ସେଇ ହାଉସ୍କୁ ଗଲେ ମାନେ ବହୁତ ରେୟାର ଟୁ ରେୟାର ମାନେ କ୍ୟାଜୁଆଲିଟିସ୍ ହୁଏ, ମାନେ 98% ଏକୁରେସି ଆପଣ କହିପାରିବେ।
ଅପରେସନ୍ ଅଜୟ ଦ୍ୱାରା ଆପଣଙ୍କୁ ଅଣାଗଲା। 18,000 ଲୋକ ସେଠି ଅଛନ୍ତି, ତା ଭିତରୁ ଷ୍ଟୁଡେଣ୍ଟ ହେଉଛନ୍ତି 1000 ଏବଂ 17,000 ମଧ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷ। କେମିତି ବର୍ତ୍ତମାନ ଫେଜ୍ ୱାଇଜ୍ ଚାଲିଛି ଉଦ୍ଧାର?
ଆକ୍ଚୁଆଲି it's Ajay, operation Ajay, ଏଇଟା ଇଣ୍ଡିଆନ୍ ଏମ୍ବାସି ଥ୍ରୁରୁ ହେଇଛି ତେଲ ଆଭିଭ। ଆଉ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ୟୁନିଭର୍ସିଟିର, ମୋର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆମ ୟୁନିଭର୍ସିଟିରେ ଅଛନ୍ତି ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ସେମାନେ ସେ କଣ୍ଟାକ୍ଟ କରନ୍ତି ଯେ ଆମ କଣ୍ଡିସନ୍ସ କେମିତି, କେଉଁ ଲୋକେସନ୍ସରେ ଅଛୁ, କେତେ ଏମର୍ଜେନ୍ସି ଫର୍ ଇଏ ମାନେ ଲାଇଫ୍କୁ ନେଇକି, ତ ସେଇ ହିସାବରେ ଡିସାଇଡ଼୍ କରନ୍ତି। ଆଉ ସେମାନେ ସେଣ୍ଡ କରନ୍ତି ଯେ କିଛି ଫର୍ମସ୍ ଯେ ତାଙ୍କୁ ଫିଲ୍ଅପ୍ କରିବା ପାଇଁ କି ଆମେ ଆସିବା ପାଇଁ ଚାହୁଁଛୁ କି ନାହିଁ, ଆଉ ଯଦି ଆସିବା ପାଇଁ ଚାହୁଁଛୁ କେବେ ଏକ୍ସପେକ୍ଟେଡ୍ ଟାଇମ୍, ଆଉ ତାଙ୍କ ପାଖରେ କ'ଣ ପ୍ରୋଗ୍ରାମ୍ ଅଛି, ତ ସେଇ ହିସାବରେ ଫିଲ୍ କରିବେ।
ଯେ ଯୁଦ୍ଧକୁ ପାଖରୁ ଦେଖିବା, ପାଖରେ ଉପରେ ରକେଟ୍ ଯିବା, ଇଏ ଗୋଟେ ସଙ୍ଗୀନ ସାଂଘାତିକ କଥା। ସେ ଫିଲ୍ କେମିତି ଥିଲା?
ଅଫକୋର୍ସ, ଜଣେ ଭାରତୀୟ ନାଗରିକ ହିସାବରେ ଆମେ କେବେ ଏମିତି ଅନୟୁଜୁଆଲ୍ କିଛି ଦେଖିନୁ, ବଟ୍ ଯେତେବେଳେ ଦେଖିବେ ନିହାତି ଡର ଲାଗିବ। ବଟ୍ ଷ୍ଟିଲ୍ସ ଆମେ ଏକ୍ସପିରିଏନ୍ସ ଥିଲା, ମୁଁ 1.5 ବର୍ଷ ହେଲା ସେଇଠି ଅଛି, ତ ମୁଁ ଜାଣିଛି ଆଗରୁ। ଏଇଟା ଥାର୍ଡ଼ ଟାଇମ୍ ମୋ ପାଇଁ, ବଟ୍ ଏଇଟା ମାନେ ବହୁତ ସିଭିୟର ହେଇଥିଲା ଆଉ ମାନେ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେସନ୍ ହେଇଥିଲା ସେଇଟା ହେଉଛି ବଡ଼ ଜିନିଷ। ବଟ୍ ଆମେ ଯଦି ଦେଖିବା ଯେଉଁ ଆମର ରକେଟ୍।
ଆଜି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେହିମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଓ ତିଳ ତର୍ପଣ କରିଥାନ୍ତି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ପୁରୀରୁ ଅଛନ୍ତି। ଅକ୍ଷୟ, ଆଜି ମହାଳୟା ଏବଂ ଆଜି ମହାଳୟା ଯଦି କହିବା ପିତୃପକ୍ଷ ପିଣ୍ଡଦାନର ଯଦି କହିବା ଶେଷ ଦିନ, କେମିତି ଦେଖୁଛନ୍ତି ଭିଡ଼ ଏବଂ ଲୋକମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଆଜି ମହାଳୟାକୁ ନେଇକରି ବିଭିନ୍ନ ତୀର୍ଥ ପୁଷ୍କରିଣୀ ହେଉ ବା ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱେ ଯେଉଁମାନେ ଅଛନ୍ତି ତାଙ୍କ ମୃତକଙ୍କ ପରିବାରକୁ ଉଦ୍ଦେଶ୍ୟରେ ସେମାନେ ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି, ମହାଳୟା ତିଳତର୍ପଣ କରିଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଯଦି କହିବା ତେବେ ଭାଗବତ ଜନ୍ମ ପରଦିନଠାରୁ ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରର ପ୍ରତିଟି ତୀର୍ଥ ପୁଷ୍କରିଣୀ ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ମାର୍କଣ୍ଡ ସମସ୍ତ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଏଇଭଳି ଭାବରେ ପିଣ୍ଡଦାନ ପରମ୍ପରା ରହିଥାଏ ଏବଂ ଏଇଭଳି ଭାବରେ ଭାଗବତ ଜନ୍ମ ପରଦିନଠାରୁ ଏଇଭଳି ଭାବରେ ସେମାନେ ଅପର ପକ୍ଷରେ ପିତୃପକ୍ଷଙ୍କୁ ଆହ୍ୱାନ କରି ଏଇଭଳି ପିଣ୍ଡଦାନ ପରମ୍ପରା କରିଥାନ୍ତି।
ଅକ୍ଷୟ, ଶୁଣିପାରୁଛନ୍ତି?
ଏବଂ ଦେଖୁଥିବେ ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଯେଉଁଠି ଜଳକ୍ରୀଡ଼ା କରିଥାନ୍ତି, ସେଇ ପୁଷ୍କରିଣୀରେ ମହାପ୍ରଭୁଙ୍କର ଜାଗାରେ ଏଠି ଘରର ବରିଷ୍ଠ ଯେଉଁମାନେ ରହିଥାନ୍ତି ସେମାନେ ତାଙ୍କର ପିତୃକୂଳ ଅର୍ଥାତ୍ ମାତୃକୂଳ ଏବଂ ମଉଳାକୂଳ ତିନି କୂଳ ପାଇଁ ସେମାନେ ଏଠି ପିଣ୍ଡଦାନ କରିଥାନ୍ତି। ଆପଣ ଦେଖୁଥିବେ, ପ୍ରତିଦିନ ସେମାନେ ଅର୍ଥାତ୍ ଭାଗବତ ଜନ୍ମ ପରଦିନ ଠାରୁ ଆଜିକି 15 ଦିନ ଧରି ସେମାନେ ଏଇଭଳି ଭାବେ ନିୟମ ନିଷ୍ଠା ରହିକରି ଏଠି ପିଣ୍ଡଦାନ କରୁଛନ୍ତି ଏବଂ ଏହି ପରମ୍ପରା ଆଜି ଶେଷ ହେବ। ଏବଂ ଆଜି ପିଣ୍ଡଦାନ ପରେ ସେମାନେ ଶ୍ରାଦ୍ଧ ଦେବେ। ଶ୍ରାଦ୍ଧ ଦେଲା ପରେ ଏହି କାର୍ଯ୍ୟ ତାଙ୍କର ସମାପନ ହେବ ଏବଂ ଯେଉଁମାନେ ରହିଯାଇଥିବେ, ଶ୍ରାଦ୍ଧ ଦେଇପାରିନଥିବେ, ସେମାନେ ପୁଣି ଦୀପାବଳି ଅମାବାସ୍ୟା ମଧ୍ୟ ଶ୍ରାଦ୍ଧ ଦେଇପାରିବେ। ଇଏ ତାର ସ୍ୱତନ୍ତ୍ର ଦେଖୁଥିବେ କି ସ୍ୱତନ୍ତ୍ର ବ୍ରାହ୍ମଣ ମଧ୍ୟ ଏଠି ପାଠ କରୁଛନ୍ତି ଏବଂ ତାଙ୍କର ପରିବାର ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଥିବେ। ଏବଂ ଭାଇନା, ଯଦି କହିବା, ଏଇ ଯେଉଁ ଅପରପକ୍ଷ ଆରମ୍ଭ ହେଇଥିଲା, କେବେଠାରୁ ଆରମ୍ଭ ହେଇଥିଲା ଏବଂ ଆଜି ତାର କିଭଳି ସମାପନ କରାଯାଇଥାଏ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରିଣୀରେ ତିଳତକ ତର୍ପଣ କରାଏ ଆଜ୍ଞା। ଏଇଟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତରେ ଏ ତର୍ପଣ ବିଧି ହୁଏ। ଆଜି ଶେଷ ଉଦଯାପନ ଦିବସ। ଅମାବାସ୍ୟାରେ ଯେଉଁମାନେ ତିଥିରେ ନ ଦେଇଥାନ୍ତି, ସେମାନେ ଏଇ ଅମାବାସ୍ୟା ତିଥିରେ ଦିଅନ୍ତି। ଯେଉଁମାନେ ଅମାବାସ୍ୟା ତିଥିରେ ଅସୁବିଧା ନ ଦେଇଥାନ୍ତି, ସେଇଟା ପିପେଇ ଶ୍ରାଦ୍ଧ କାର୍ତ୍ତିକ ମାସରେ ସେଇଟା ଦିଅନ୍ତି ଆଜ୍ଞା। ଏଇଟା ଆଜ୍ଞା ପ୍ରଥମେ ପ୍ରତ୍ୟେକ ଦିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଏ ସବୁ ସଭ୍ୟମାନେ ଆସିକି ତିଳତକ ତର୍ପଣ ଦେଇକରି ଯାଆନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଏମାନେ କଣ ଆଜି ମହାଳୟାରେ ମଧ୍ୟ ପିଣ୍ଡଦାନ ଦେବେ?
ଆଜ୍ଞା, ପିଣ୍ଡଦାନ ଦେବେ ଆଜି। ପିଣ୍ଡ ଯାହା ଯେଉଁମାନେ ତିଥିରେ ନ ଦେଇଥିବେ, ସେମାନେ ଆଜି ପିଣ୍ଡଦାନ ବି ଦେଇପାରିବେ ଆଜ୍ଞା। ଏ ହେଉଛି ବିଷୟ ଦେବାସୁର। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଉଁମାନେ ଦେଇନଥାନ୍ତି, ସେମାନେ ମଧ୍ୟ ଆଜି ପିଣ୍ଡଦାନ କରିବେ ଏବଂ ତାର ଦୃଶ୍ୟ ଦେଖୁଥିବେ କି ଏଠି ନଳନ୍ଦ ପୁଷ୍କରିଣୀ ଏଇଭଳି ପରମ୍ପରା ଚାଲିଛି। ନିଶ୍ଚିତ ଭାବେ ଦେଖୁଥିବେ କି ପ୍ରତିଟି ପରିବାରର ଯେଉଁମାନେ ବୟସ୍କ ରହିଥାନ୍ତି, ସେମାନେ ଏଇ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଆସି ଏଇ ପିଣ୍ଡଦାନ ବା ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇଥାନ୍ତି। ତ ଇଏ ଏକ ନିଶ୍ଚିତ ପରମ୍ପରା। ଖାଲି ଏତିକି ନୁହେଁ, ଯେହେତୁ ଆଜି ମହାଳୟା ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ତାଙ୍କର ଯେଉଁମାନେ ପିତୃପକ୍ଷ ରହିଥାନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ତିଳତର୍ପଣ ଏବଂ ଶ୍ରାଦ୍ଧ ମଧ୍ୟ ସେଠାରେ ଦେଇଥାନ୍ତି, ପିଣ୍ଡଦାନ ଦେଇଥାନ୍ତି। ଏବଂ ଏହା ଏକ ସ୍ୱତନ୍ତ୍ର ବିଧି ରହିଛି। ବିଶ୍ୱାସ ରହିଛି କି ଶ୍ରୀକ୍ଷେତ୍ରରେ ଆସି ପିଣ୍ଡଦାନ କଲେ ମହାପୁଣ୍ୟ ମିଳିଥାଏ, ସେହି ପରମ୍ପରା ରହିଛି। ଏବଂ ଦେଖିପାରୁଥିବେ କି ଏଠି ସେମାନେ ଯେଉଁ ପିତୃପକ୍ଷଙ୍କୁ ପ୍ରତିପଦା ଠାରୁ ଆଶ୍ୱିନ ପ୍ରତିପଦା ଠାରୁ ଯେଉଁ ଆବାହନ କରିଥିଲେ ପିତୃପକ୍ଷଙ୍କୁ, ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଏବଂ ଏହା ଆଜି ଅମାବାସ୍ୟା ପର୍ଯ୍ୟନ୍ତ, ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ସେଇ ପରମ୍ପରା ରହିଛି। ତ ନିଶ୍ଚିତ ଭାବେ 15 ଦିନ ଧରି ଯେଉଁ ହଉଥିଲା ଶ୍ରାଦ୍ଧ, ଆଜି ଶେଷ ହବ।
ଆଜ୍ଞା, ଆଜି ମହାଳୟା ଶେଷ ଦିନ, ଆଜି ତର୍ପଣ ସରିଯିବ। ଏଇ ଚାଲିଛି ଆଉ।
ଏଇଟା କାହିଁକି କରାଯାଇଥାଏ?
ଏଇଟା ପିତୃପୁରୁଷମାନଙ୍କୁ ଗୋଟେ ଶ୍ରାଦ୍ଧ ପାଇଁ, ତାଙ୍କର ଆତ୍ମାର ଶାନ୍ତି ପାଇଁ, ଆମେ ଭଲରେ ରହିବା ପାଇଁ ଏଇଟା କରାଯାଏ।
କୋଉ କୋଉ କୂଳକୁ ଆପଣ ଆହ୍ୱାନ କରିଥାନ୍ତି?
ପିତୃଲୋକ ଯେତେ ଅଛନ୍ତି, ବାପା, ଜେଜେବାପା, ତାଙ୍କ ପୂର୍ବପୁରୁଷ ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ମାମୁଁ ଘର ଥାଆନ୍ତି, ଯେତେ ଅଛନ୍ତି ପର ଯାଇଛନ୍ତି, ସେମାନଙ୍କ ପାଇଁ ଆମେ କରୁ ଆଉ।
ଶୁଦ୍ଧପୂତ ଭାବରେ ସେମାନେ ଶ୍ରାଦ୍ଧ କରିଥାନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଆଉ ମଧ୍ୟ କିଛି ଅଛନ୍ତି। ତ ନିଶ୍ଚିତ ଭାବେ ଏ ଶ୍ରାଦ୍ଧର ପରମ୍ପରା ଟିକେ ନେବା ଭାଇନା, ଟିକେ ମାନେ ଏଇ ଯୋଉ ପିତୃପକ୍ଷଙ୍କୁ ଆବାହନ କରି ଯୋଉ ଶ୍ରାଦ୍ଧ କରାଯାଇଥାଏ ଏବଂ ଏପଟେ କିଭଳି ନିୟମ ନିଷ୍ଠାରେ ଆପଣ ରହିଥାନ୍ତି ଏବଂ ଏଇ 14 15 ଦିନ କିଭଳି ପାଳନ କରିଥାନ୍ତି?
ଏ 15 ଦିନ ପର୍ଯ୍ୟନ୍ତ ଆମେ ପିଆଜ ରସୁଣ ଖାଉନୁ, ଅନ୍ୟ କାହା ପାଖରେ ବି ଖାଉନୁ, ପାଣି ଫାଣି ବି କୁଆଡ଼େ ପିଉନୁ, ନିଜ ପାଖରେ।